Students, welcome back to RK Kid Official. ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ, ତୁମର ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ G2 subject ରଖିଛନ୍ତି, ତ ସେମାନଙ୍କର ରମ୍ୟ ରଚନା ବିଭାଗର ବାଇମାଟି ପାଞ୍ଜି ସମ୍ବନ୍ଧରେ ଯେତେ ବି ସବୁ 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ରହିଥିଲା, ତାହା ଆମେ ଡିସ୍କସନ୍ କରି ସାରିଛେ। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ଟା ଦେଖିନାହ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ବଟୁଆ ସମ୍ବନ୍ଧରେ। ତ ତୁମର ଏଇ ବଟୁଆ ସମ୍ବନ୍ଧରେ ଥିବା ଯେତେ ବି ସବୁ 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସରଟା ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ଦେଖିପାରୁଛ, ପ୍ରଥମ କ୍ୱେଶ୍ଚନଟା ରହିଅଛି, ବଟୁଆ ପ୍ରବନ୍ଧର ଲେଖକ ନାମ କ'ଣ? ତାଙ୍କର ଅନ୍ୟ ଦୁଇଟି ରମ୍ୟ ରଚନାର ନାମ ଲେଖ। ତ ଏହାର ଆନ୍ସର ତୁମେ ଲେଖିବ, ବଟୁଆ ପ୍ରବନ୍ଧର ଲେଖକ ନାମ ହେଲା ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ତାଙ୍କର ଅନ୍ୟ ଦୁଇଟି ରମ୍ୟ ରଚନାର ନାମ ହେଲା କଖାରୁ ଫୁଲ ଆଉ ଅରସି କେଶୁ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବଟୁଆ କି ପ୍ରକାର ରଚନା? ଏପରି ରଚନାର ବିଶେଷତ୍ୱ କ'ଣ? ତ ଏହାର ଆନ୍ସର ତୁମେ ଲେଖିବ, ବଟୁଆ ଏକ ରମ୍ୟ ରଚନା। ଏପରି ରଚନାର ବିଶେଷତ୍ୱ ହେଲା, ଲେଖକ ପାଠକଙ୍କ ସହିତ ଅନ୍ତରଙ୍ଗତା ସ୍ଥାପନ କରି ନିଜର ବକ୍ତବ୍ୟକୁ ହାସ୍ୟ ବ୍ୟଙ୍ଗ ମାଧ୍ୟମରେ ପରିବେଷଣ କରିଥାଏ। ଏହାଦ୍ୱାରା ରଚନାଟି ଅତ୍ୟନ୍ତ ରସାତ୍ମକ ଭାବରେ ହୃଦୟଗ୍ରାହୀ ହୋଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବଟୁଆ ଓଡ଼ିଆମାନଙ୍କ ପାଇଁ କ'ଣ ଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ବଟୁଆ ଓଡ଼ିଆମାନଙ୍କ ପାଇଁ ଗୋଟିଏ ଚିହ୍ନ ଥିଲା। ଏହା ଓଡ଼ିଆ ଜାତିର ପ୍ରାଚୀନ ଚିହ୍ନ, କିନ୍ତୁ ଏବେ ଓଡ଼ିଆଙ୍କ ପରି ହସକୋଲି ଥଟ୍ଟା ବୋବାଲି ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଘର ମାଡ଼ ଓ ବାହାର ମାଡ଼ ଖାଇ ବଟୁଆର ଅବସ୍ଥା କିପରି ହୋଇଛି? ତ ଏହାର ଆନ୍ସର ତୁମେ ଲେଖିବ, ଘର ମାଡ଼ ଓ ବାହାର ମାଡ଼ ଖାଇ ବଟୁଆ ଦିନକୁ ଦିନ ଆସ୍ତେ ଆସ୍ତେ ପଛେଇଲାଣି, ଯେପରି ଏ ଓଡ଼ିଆ ଜାତିକୁ ସାଙ୍ଗରେ ନେଇ ସେ ବଙ୍ଗୋପସାଗରରେ ବୁଡ଼ି ମରିବ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ବଟୁଆ କେତେବେଳେ ଓଡ଼ିଆର ସାହା ଭରସା ଥିଲା? ତ ଏହାର ଆନ୍ସର ତୁମେ ଲେଖିବ, ବଟୁଆ ଯେତେବେଳେ ବାଟୁଆ ଥିଲା, ବେଉସା ପାଇଁ, ଯାତ୍ରୀ ବ୍ୟବସାୟ ପାଇଁ, ଚାକିରି ପାଇଁ, ନାଁ ଅର୍ଜନ ପାଇଁ, ସେତେବେଳେ ସମଗ୍ର ପୂର୍ବଖଣ୍ଡ ଗୋଟାକରେ ଓଡ଼ିଆ ବିଛାଡ଼ି ହୋଇପଡ଼ିଥିଲା। ସେତେବେଳେ ବଟୁଆ ତାର ସାହସ ଭରା ଭରସା ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବଟୁଆରେ ପାନ ଗୁଆ ଗୁଣ୍ଡି ବ୍ୟତୀତ ଆଉ କ'ଣ ସବୁ ରହୁଥିଲା? ତ ଏହାର ଆନ୍ସର ତୁମେ ଲେଖିବ, ବଟୁଆରେ ପାନ ଗୁଆ ଗୁଣ୍ଡି ବ୍ୟତୀତ ଦରକାରୀ ଜଡ଼ିବୁଟି, ତିଲକ କୋଥଲି, ଛୁରୀ କତୁରୀ, ପଇସା ପତ୍ର, ମସଲା ମସଲି ଇତ୍ୟାଦି ହରେକ ଜିନିଷ ଚିଜ ରହୁଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବିଦେଶକୁ ପଇସା ଅର୍ଜନ ପାଇଁ ଯାଉଥିବା ବାଟୁଆର ବେଶ ପୋଷାକ କିପରି ଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ବିଦେଶକୁ ପଇସା ଅର୍ଜନ ପାଇଁ ଯାଉଥିବା ବାଟୁଆ ଖଣ୍ଡିଏ ଗାମୁଛା, ଦି ଖଣ୍ଡ କନ୍ଥା, ଖଣ୍ଡେ ପିତ୍ତଳ ଢାଲ ଏସବୁର ଗୋଟେ ଗଣ୍ଠିଲି ବା କୋଥଲି କାନ୍ଧରେ, ଥାକୁଲ ଥୁକୁଲ ପଟୁଆଟି ଅଣ୍ଟାରେ, ହାତରେ ଖଣ୍ଡିଏ ବାଡ଼ି, ମୁଣ୍ଡରେ ଖଣ୍ଡିଏ ଠେକା, ପାଦରେ ହୋଲିଏ ନାଗରା ଜୋତା ପିନ୍ଧି ଯାଉଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବାଟୁଆଙ୍କର ବାଟର ସମ୍ପତ୍ତି କ'ଣ ଥିଲା? ସେମାନେ କାହାର ଜୋରରେ ସାତ ସମୁଦ୍ର ତେର ନଈ ପାର ହୋଇ ଯାଉଥିଲେ? ତ ଏହାର ଆନ୍ସର ତୁମେ ଲେଖିବ, ବଟୁଆ ଖଣ୍ଡକ ଥିଲା ବାଟୁଆଙ୍କର ବାଟର ସମ୍ପତ୍ତି, ତାଙ୍କର ଓଡ଼ିଆମୀର ଗୌରବ, ତାଙ୍କ ଅର୍ଜନର ଉପାୟ। ସେହି ବଟୁଆ ଓ ହାତର ଠେଙ୍ଗାର ଜୋରରେ ସେମାନେ ସାତ ସମୁଦ୍ର ତେର ନଈ, 50 ପାହାଡ଼, ଶହ ଶହ ଜଙ୍ଗଲ ପାର ହୋଇ ଯାଉଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁମାନେ କାହିଁକି ବଟୁଆକୁ ଘୃଣା କରୁଥିଲେ? ତ ଏହାର ଆନ୍ସର ତୁମେ ଲେଖିବ, ଆଧୁନିକ ଶିକ୍ଷାପ୍ରାପ୍ତ, ପାଶ୍ଚାତ୍ୟ ସଭ୍ୟତା ପ୍ରାପ୍ତ ତଥାକଥିତ ସଭ୍ୟ ଶିକ୍ଷିତ ଓଡ଼ିଆମାନେ ବଟୁଆକୁ ପୁରୁଣା ଯୁଗର ଅସଭ୍ୟ ଲୋକଙ୍କର ଗନ୍ଦିଆ ସାମଗ୍ରୀ କହି ଘୃଣା କରୁଥିଲେ। ସେମାନଙ୍କର ଦୃଷ୍ଟି ବଟୁଆ ମଲି ମୁଣ୍ଡିଆଙ୍କ ବ୍ୟବହୃତ ସାମଗ୍ରୀ। ସେଥିପାଇଁ ସେମାନେ ବଟୁଆକୁ ହେୟ ଦୃଷ୍ଟିରେ ଦେଖୁଥିଲେ ବା ହେୟ ମନେ କରୁଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବଟୁଆ ଓ ସୁଟକେସ୍ ଭିତରେ କାହାର ଜିତ୍ ବୋଲି ଲେଖକ କହିଛନ୍ତି ଓ କାହିଁକି? ତ ଏହାର ଆନ୍ସର ତୁମେ ଲେଖିବ, ପ୍ରାଚୀନ ଓଡ଼ିଆମାନଙ୍କର ବଟୁଆ ଓ ଆଧୁନିକ ଓଡ଼ିଆଙ୍କର ସୁଟକେସ୍ ଭିତରେ ବଟୁଆ ହିଁ ଜିତ୍। କାରଣ ଅତୀତର ଓଡ଼ିଆମାନେ ବଟୁଆ ଧରି ଯାଉଥିଲେ ହାକିମ କରି ଓ ବେପାର କରି ବିଦେଶରେ ପାଦପୂଜା ପାଇଁ ଅମାପ ଧନ ସମ୍ପତ୍ତି ଆଣୁଥିଲେ। କିନ୍ତୁ ଆଧୁନିକ ଓଡ଼ିଆମାନେ ଟିଣ ବାକ୍ସ ଧରି ଯାଉଥିଲେ କୁଲିଗିରି କରିବାକୁ। ସେମାନେ ଯାଉଥିଲେ ଶାନ୍ତେଇ କରି, ଏମାନେ ଯାଉଥିଲେ ଗୋଲାମୀ କରି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଆଧୁନିକ ସଭ୍ୟ ଶିକ୍ଷିତ ଓଡ଼ିଆମାନଙ୍କର ଶିକ୍ଷା ବୃଦ୍ଧି ଓ ଦୃଷ୍ଟିଭଙ୍ଗୀ କିପରି? ତ ଏହାର ଆନ୍ସର ତୁମେ ଲେଖିବ, ଆଧୁନିକ ସଭ୍ୟ ଶିକ୍ଷିତ ଓଡ଼ିଆମାନଙ୍କର ଯେଉଁ ଆଖି ରହିଛି ତାହା ଖେଲ କଣ୍ଢେଇ ଆଖି, ଯେଉଁ ବୃତ୍ତି ଅଛି ତାହା କାଉଁରୀ ମନ୍ତ୍ରଭୁଲା ବୃଦ୍ଧି, ଆଉ ଯେଉଁ ଶିକ୍ଷା ତାହା ପୋଷା ଶୁଆର ଶିକ୍ଷା ପରି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଆମେ ଆମ ବଟୁଆ ସହିତ ସାହେବ ସାହେବାଣୀଙ୍କର କେଉଁ ସାମଗ୍ରୀକୁ ତୁଳନା କରାଯାଇଛି? ତ ଏହାର ଆନ୍ସର ତୁମେ ଲେଖିବ, ଆମ ବଟୁଆ ସହିତ ସାହେବ ସାହେବାଣୀଙ୍କର ହାବରସାକ ବା ନାପସାକ ଓ ହ୍ୟାଣ୍ଡବ୍ୟାଗକୁ ତୁଳନା କରାଯାଇଛି।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବଟୁଆ ଓ ହ୍ୟାଣ୍ଡବ୍ୟାଗ୍ ମଧ୍ୟରେ ପ୍ରଭେଦ କ'ଣ ବା ପାର୍ଥକ୍ୟ କ'ଣ? ତ ଏହାର ଆନ୍ସର ତୁମେ ଲେଖିବ, ବଟୁଆ ଓ ହ୍ୟାଣ୍ଡବ୍ୟାଗ୍ର ଉପଯୋଗିତା ଏକ ପ୍ରକାର ହେଲେ ମଧ୍ୟ ଗୋଟିଏ ପ୍ରକାର ପ୍ରଭେଦ ରହିଛି ବା ପାର୍ଥକ୍ୟ ରହିଛି। ତାହେଲେ ଆମେ ବଟୁଆର ମୁହଁ ଗୋଜିଆ, ମାତ୍ର ହ୍ୟାଣ୍ଡବ୍ୟାଗ୍ର ମୁହଁ ଓସାରିଆ। ଉଭୟ ସାମଗ୍ରୀ ଉଭୟ ଜାତିର ଲକ୍ଷଣ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗର୍ଜନ କରିବା କେଉଁ ଜାତିର ଲକ୍ଷଣ ଓ ତାହା ଦ୍ୱାରା ସେ କ'ଣ କରିପାରିছে? ତ ଏହାର ଆନ୍ସର ତୁମେ ଲେଖିବ, ଏଇ ଗର୍ଜନ କରିବା ବିଲାତି ଜାତିର ଲକ୍ଷଣ ଏବଂ ବିଲାତି ଜାତି କାମ ଥିଲା ବେଳେ ତ ଗର୍ଜନ କରନ୍ତି, ନଥିଲା ବେଳେ ବି ଗର୍ଜନ କରନ୍ତି। ବିଲାତି ସିଂହ ବା ଜନ୍ମକାଳରୁ ତାର ଗର୍ଜନ ଜୋରରେ ସାରା ପୃଥିବୀଟାକୁ ମାଡ଼ି ବସିছে। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ଜାତି ପ୍ରଥାକୁ ମାନି ନେବାକୁ ଲେଖକ ଆମର ଧର୍ମ ବୋଲି କହିଛନ୍ତି ଓ କାହିଁକି? ତ ଏହାର ଆନ୍ସର ତୁମେ ଲେଖିବ, ଓଡ଼ିଆଙ୍କର ତୁଳନାରେ ବଙ୍ଗାଳୀ ଜାତି ଭାରି ସଭ୍ୟ ଓ ଖୁବ୍ ଉଚ୍ଚ ଶିକ୍ଷିତ ହୋଇଥିବାରୁ ଆମର ଅସଭ୍ୟ ପ୍ରଥା ଛାଡ଼ି ତାଙ୍କର ସେଇ ସଭ୍ୟ ପ୍ରଥାର ମାନି ନେବାକୁ ଲେଖକ ଆମର ଧର୍ମ ବୋଲି କହିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସଭ୍ୟତାର ଯୁଦ୍ଧ କେଉଁଥିରେ ହୁଏ? ତ ଏହାର ଆନ୍ସର ତୁମେ ଲେଖିବ, ସଭ୍ୟତାର ଯୁଦ୍ଧ ପାଇଁ ଖାଲି ଖଣ୍ଡା, ତଲୁଆର, ଗୁଲି ଗୋଲାର ଦରକାର ହୁଏନି। ଏଥିପାଇଁ ଦରକାର ହୁଏ ତୁଣ୍ଡର ଯୁଦ୍ଧ, କାଲି କଲମର ଯୁଦ୍ଧ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁମାନେ ଖଣ୍ଡା, ତଲୁଆର ଓ ବର୍ଚ୍ଛାର ମୁନରେ ସାମ୍ରାଜ୍ୟ ତିଆରି କରିଥିଲେ ଏବଂ କେଉଁମାନେ ତାକୁ କିପରି ଭାଙ୍ଗିଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ, ସିଜାର, ଆଣ୍ଟୋନିଓ, ବ୍ରୁଟସ୍, ନେଭୋ ଇତ୍ୟାଦି ଖଣ୍ଡା, ତଲୁଆର ଓ ବର୍ଚ୍ଛା ମୁନରେ ଯେଉଁ ସାମ୍ରାଜ୍ୟ ତିଆରି କରିଥିଲେ, ଖ୍ରୀଷ୍ଟ ଓ ତାଙ୍କର ଶିଷ୍ୟମାନେ ଭୁଜପୁତ୍ର, ଲେଖନୀ ଓ ପାଟିତୁଣ୍ଡ ବଳରେ ସେହି ସାମ୍ରାଜ୍ୟକୁ ଧ୍ୱଂସ କରିଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମଲା ସଭ୍ୟତା କ'ଣ? ତ ଏହାର ଆନ୍ସର ତୁମେ ଲେଖିବ, ଯେଉଁ ସଭ୍ୟତା ଯୁଗ ଯୁଗ ଧରି ତାର ପୁରୁଣା ମାସିଆ ଖତରା ଭାବକୁ ଧରି ବସେ, ତାହା ମଲା ସଭ୍ୟତା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଜିଅନ୍ତା ସଭ୍ୟତାର ରୂପ କିପରି? ତ ଏହାର ଆନ୍ସରଟା ତୁମେ ଲେଖିବ, ଯେଉଁ ସଭ୍ୟତା ପୁରୁଣା ସଭ୍ୟତା ମଞ୍ଜରୁ ନୂଆ ରସ ସଂଗ୍ରହ କରି ଶକ୍ତିଶାଳୀ ହୁଏ, ଦରକାର ଅନୁସାରେ ନୂଆ ଭାବ ଖେଳାଇପାରେ, ନୂଆ ରକ୍ତ ବା ଭିତରେ ଖେଳାଇପାରେ, ତାହା ହେଉଛି ଜିଅନ୍ତା ସଭ୍ୟତା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ଜାତି ଅସଭ୍ୟ ହୋଇନପାରେ? ତ ଏହାର ଆନ୍ସର ତୁମେ ଲେଖିବ, ଯେଉଁ ଜାତି ଦୁର୍ଗମ ଖସଡ଼ିଆ ରାସ୍ତାରେ ବହୁ କଷ୍ଟ କରି ଓ ପ୍ରତିବନ୍ଧକକୁ ହଟାଇ ଆଗକୁ ମାଡ଼ି ଚାଲିଥାଏ, ସେଇ ଜାତି ଅସଭ୍ୟ ହୋଇନପାରେ। ଯେପରି ଓଡ଼ିଆ ଜାତି ଉପରକୁ ଉଠିବାର ଇଚ୍ଛା ଓ ସାହସ ଏ ଜାତି ଭିତରେ ବରାବର ଜୁଆର ଖେଳି ଆଗକୁ ମାଡ଼ି ଚାଲିଛେ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଜର୍ମାନୀ ନା ପୃଥିବୀର ଚାରିଆଡ଼େ ଡିବି ଡିବି ହୋଇ ବାଜିଥିଲା କାହିଁକି? ତ ଏହାର ଆନ୍ସରଟା ତୁମେ ଲେଖିବ, ଜର୍ମାନୀର ବ୍ରିଟିଶ ଓ ଫ୍ରେଞ୍ଚ ଜାତି ଭଳି ବଡ଼ ସାମ୍ରାଜ୍ୟ କେବେ ନଥିଲେ ମଧ୍ୟ ସେ ଥିଲା ବଡ଼ କାରଣ। ବିଜ୍ଞାନ, ସଙ୍ଗୀତ, ଦର୍ଶନ ହେତୁକୁ ଜର୍ମାନୀର ନାଁ ପୃଥିବୀର ଚାରିଆଡ଼େ ଡିବି ଡିବି ହୋଇ ବାଜିଥିଲା। ୱାଗନର, ଶୋପେନହାୱର, ଗେଟ୍, ଆଇନଷ୍ଟାଇନ୍ ଇତ୍ୟାଦି ସମସ୍ତେ ଥିଲେ ଜର୍ମାନୀବାସୀ। ଏହିମାନଙ୍କର ଅବଦାନ ପାଇଁ ଜର୍ମାନୀ ନାଁ କରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜର୍ମାନୀ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ କେଉଁମାନେ ଜର୍ମାନୀକୁ ଯୁଦ୍ଧ ଭିତରକୁ ଠେଲି ଦେଇଥିଲେ? ତ ଏହାର ଆନ୍ସର ତୁମେ ଲେଖିବ, ଜର୍ମାନୀ ସାମ୍ରାଜ୍ୟ ପ୍ରତିଷ୍ଠା ପାଇଁ ବିସ୍ମାର୍କ ଓ ହିଟଲର ଜର୍ମାନୀ ଜାତିକୁ ଯୁଦ୍ଧ ଭିତରକୁ ଠେଲି ଦେଇଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପୃଥିବୀ ଇତିହାସ କାହାର ପ୍ରମାଣ? ତ ଏହାର ଆନ୍ସର ତୁମେ ଲେଖିବ, ଯେଉଁମାନେ ଜାତିକୁ ତାର ନିଜସ୍ୱ ଢଙ୍ଗରେ ନ ଚଲାଇ ତାଙ୍କୁ ବାଟ ମଡ଼େଇ ନେବାରେ ସନ୍ତୁଷ୍ଟ ନ ହୋଇ ଏକାବେଲକେ ତାଙ୍କ ଅସ୍ଥିର କାନ୍ଧରେ ନେବା ପାଇଁ ଇଚ୍ଛା କରନ୍ତି, ସେମାନେ ରସାତଳରେ ପଡ଼ି ବୁଡ଼ି ମରିବା ଅବସ୍ଥା ଭୋଗ କରନ୍ତି। ପୃଥିବୀ ଇତିହାସ ଏହାର ପ୍ରମାଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜର୍ମାନୀ ଜାତିର କ'ଣ ସବୁ ହିଟଲରଙ୍କ ପାଦ ତଲେ ବଳି ଦିଆଗଲା? ତ ଏହାର ଆନ୍ସର ତୁମେ ଲେଖିବ, ଜର୍ମାନୀ ଜାତିର ମନ, ବୁଦ୍ଧି, ବିବେକ ଓ ବିବେଚନାକୁ ହିଟଲରର ପାଦ ତଲେ ବଳି ଦିଆଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦେଶ ନେତା ଓ ଦେଶ ସେବକଙ୍କର ଅସଲ କର୍ତ୍ତବ୍ୟ କ'ଣ? ତ ଏହାର ଆନ୍ସର ତୁମେ ଲେଖିବ, ଜାତିକୁ ତାର ଚିରାଚରିତ ବାଟରେ, ତାର ଚିରାଚରିତ ସଭ୍ୟତାର ନୀତିରେ ଚଲେଇ ନେବା ଦେଶ ନେତା ଓ ଦେଶ ସେବକର କର୍ତ୍ତବ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଆ ନେତାମାନଙ୍କର ଧର୍ମ କିପରି ହେବା ଉଚିତ? ତ ଏହାର ଆନ୍ସର ତୁମେ ଲେଖିବ, ଓଡ଼ିଆର ଅଭାବ, ଓଡ଼ିଆର ସୁଖ ଦୁଃଖ, ସୀମା ଓ ପରିସର, ଓଡ଼ିଆର ହାରି ଗୁହାରି ବୁଝି ଭଲ କରି ମନ ଭିତରେ ପୁରାଇ ଓଡ଼ିଆର ବୈଶିଷ୍ଟ୍ୟ ଦିଗକୁ ସେ ସବୁରି ସମାଧାନ କରିବା ଓଡ଼ିଆ ନେତାମାନଙ୍କର ଧର୍ମ ହେବା ଉଚିତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବଟୁଆର ଶିକ୍ଷା କିପରି? ତ ଏହାର ଆନ୍ସର ତୁମେ ଲେଖିବ, ବଟୁଆରେ ପାନ ଅଛି, ଗୁଆ ଅଛି, ଗୁଣ୍ଡି ଅଛି, ଚୂନ, ଖଇର, ଜାଇଫଳ, ଅଲେଇଚ ସବୁ ଅଛି। ଅତିଥି ତାର ରୁଚି ମୁତାବକ ପାନ ମାଫିଆ ଭାଙ୍ଗି ଖାଇବ। ଘରକୁ ଅତିଥି ଆସିଲେ ଲେଖକ ଯେପରି ତା ଉପରେ ଲଦି ହେବ ନାହିଁ କି ଲେଖକ କାହା ଘରକୁ ଗଲେ ତାର ରୁଚି ଓ ମନ କାହାରି ପାଇଁ ବଳି ଦେବେ ନାହିଁ, ଏହା ହିଁ ବଟୁଆର ଶିକ୍ଷା ବୋଲି ଲେଖକ କହିଛନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରଜାତନ୍ତ୍ର ଶାସନର ଅସଲ ମୂଳମନ୍ତ୍ର କ'ଣ ଥିଲା? ତ ଏହାର ଆନ୍ସର ତୁମେ ଲେଖିବ, ପ୍ରଜାର ଶାସନ ପ୍ରଜାର ହିତ ପାଇଁ, ପ୍ରଜାର ବୈଶିଷ୍ଟ୍ୟତା ରକ୍ଷା କରିବା ପାଇଁ, ପାଞ୍ଚଟା ସାତଟା ଶାସନ ଗୋଷ୍ଠୀଙ୍କ ପ୍ରଜାହିତ ବା ପ୍ରଜାର ସ୍ୱାଧୀନତା ପାଇଁ ନୁହେଁ, ନିଜର ହିତ ଓ ନିଜର ସ୍ୱାଧୀନତା ଡୁବାଇ ଦେବା ହେଲା ପ୍ରଜାତନ୍ତ୍ର ଶାସନର ଅସଲ ମୂଳମନ୍ତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେମୋକ୍ରାସି କିପରି? ଡେମୋକ୍ରାସି ବା ପ୍ରଜା ଭୁଣାଙ୍କ ମନ୍ତ୍ର ହୋଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ ହିଟଲର ଜର୍ମାନୀ, ଷ୍ଟାଲିନ ରୁଷିଆ, ମୁସୋଲିନି ଇଟାଲୀ ଓ ଜାତୀୟ ଭାରତ ବର୍ଷରେ ପ୍ରଜା ଶାସନ ମାନେ ନେତା ଖିଆଲ ପାଇଁ ପ୍ରଜାର ରୁଚି ବୈଶିଷ୍ଟ୍ୟ ଓ ସ୍ୱାଧୀନତା ଶ୍ରାଦ୍ଧ ଶାସନର ଉନ୍ନତି ପାଇଁ ପ୍ରଜା ହିତ ଓ ମଙ୍ଗଳର ତିଳ ତର୍ପଣ, ଜଳ ତର୍ପଣ ଓ ଶେଷରେ ବିସର୍ଜନ କରିବା ହେଉଛି ଆଧୁନିକ ଡେମୋକ୍ରାସି ବା ପ୍ରଜା ମାରଣ ଯନ୍ତ୍ର ବା ପ୍ରଜା ଭୁଲାଣିଆ ମନ୍ତ୍ର ହୋଇଛି। ତାପରେ ଏଇ ୟୁନିଟ୍ର ଶେଷ କ୍ୱେଶ୍ଚନ୍ ଦେଖିବା, କେଉଁ ବଡ଼ ଲୋକ ବଡ଼ ଲୋଭୀ ନୁହେଁ? ତ ଏହାର ଆନ୍ସର୍ ତୁମେ ଲେଖିବ ପର ଲାଙ୍ଗୁଡ଼ ଧରା ବଡ଼ ଲୋକ ବଡ଼ ଲୋକି ନୁହେଁ, ତାହା ଗୋଲାମର ଗୋଲାମୀ ମାତ୍ର। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ G2 subject ରଖିଛନ୍ତି, ତ ସେମାନଙ୍କ ରମ୍ୟ ରଚନା ବିଭାଗର ବଟୁଆ ସମ୍ବନ୍ଧରେ ଯେତେ ବି ସବୁ 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଥିଲା, ତାହା ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବିସ୍ତୃତ ଭାବରେ ଜଣାଇଲି। ତ ଆଶା କরি ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ହେଇକି ଯଦି ଆସିଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ଏବଂ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ। ଏବଂ ଏପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତ ତେବେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯିବେ, କାହିଁକିନା ସେଠାରେ ସମସ୍ତ ପ୍ରକାର PDF ପାଇପାରିବା ସହିତ ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ସେଠାରେ ପାଇପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye, take care.